ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ରାସ୍ତାରୋକ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଡିଆଁ ରାଜଗଡ଼ ଗାଁରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ଗାଁ ମୁଣ୍ଡରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଛି। ବାରମ୍ବାର ବିଦ୍ୟୁତ୍ ସଂଘର୍ଷରେ ଆସିକି ଗୃହପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ହେଉଛି। ଏଥିସହିତ ବିଦ୍ୟୁତ୍ କାଟ ଏବଂ ଟ୍ରାନ୍ସଫର୍ମର ଖରାପ ହୋଇଥିଲେ ବି ବିଦ୍ୟୁତ୍ ବିଭାଗର କର୍ମଚାରୀ ଶୁଣୁନାହାନ୍ତି, ମରାମତି କରିବାକୁ ବି ଆସୁନାହାନ୍ତି। ଗତକାଲିଠାରୁ ଡିଆଁ ରାଜଗଡ଼ ଗାଁର 150 ପରିବାର ଅନ୍ଧାରରେ ରାତି କାଟିଥିଲେ। ଆଜି ସକାଳୁ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ବି ଟ୍ରାନ୍ସଫର୍ମର ସଜାଡ଼ିବାକୁ କେହି ଆସିଲେ ନାହିଁ। ତେଣୁ ଉତ୍ତ୍ୟକ୍ତ ଲୋକ ଅଳାଇଲୋ ମହାକାଳପଡ଼ା ମୁଖ୍ୟ ରାସ୍ତା ତାରିଣୀ ଛକଠାରେ ବିଦ୍ୟୁତ୍ ବିଭାଗ ଗାଡ଼ିକୁ ଅଟକ ରଖିଛନ୍ତି। ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱରେ ଘେରାବନ୍ଦୀ କରିବା ସହିତ ଟ୍ରାନ୍ସଫର୍ମର ସଜାଡ଼ିବାକୁ ଦାବି ହୋଇଛି।
ଏ ଦେଖନ୍ତୁ, ଇଲେକ୍ଟ୍ରିକ ଖୁଣ୍ଟିର ଅବସ୍ଥା। ଏଠି ଦିଟା ତିନିଟା ଛେଳି ମଲେଣି, ଗାଈ ମଲେଣି। କାଲି ଦିନ 3ଟା ବେଳୁ ପାୱାର କଟ ହେଇଛି। ଜେଇକି କହିଲା ବେଳକୁ କହୁଛି, ତମର କଣ କରିବା କଥା କର, ଆମେ ପାୱାର ଦବୁନି। ତାପରେ ଏବେ ବି ସେ ଜେଇକି ଫୋନ ହେଲା, କହୁଛି ଇଏ ନମ୍ବର ରଙ୍ଗ ନମ୍ବର, ତମେ ଫୋନ କରନା, ଫୋନ କାଟି ଦଉଛି। ଆମେ ରାସ୍ତା ରୋକ କରିଛୁ। କଲେକ୍ଟର ଆସନ୍ତୁ କି ବିଧାୟକ ଆସନ୍ତୁ, ଯିଏ ବି ଆସନ୍ତୁ, ଏଟାର ଆଗେ ସମ୍ପୂର୍ଣ୍ଣ ମରାମତି ହବ, ତାପରେ ଯାଇ ରାସ୍ତା ରୋକ ହଟିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.